ଓମ୍ ନମୋ ନାରାୟଣାୟ। ନିଜ ପରିବାରର ଅପ୍ରିୟ ହୋଇ ବାହାର ଲୋକଙ୍କର ପ୍ରିୟ ହେବାରେ କୌଣସି ମୂଲ୍ୟ ନଥାଏ। କାରଣ ଅସୁବିଧା ସମୟରେ ବାହାର ଲୋକ ମଜା ଦେଖୁଥିବେ, କିନ୍ତୁ ପରିବାର ଲୋକେ ହିଁ ସାହାଯ୍ୟ କରିଥାନ୍ତି। ଦେଶରେ ରାଜା, ସମାଜରେ ଗୁରୁ, ପରିବାରରେ ପିତା, ଘରେ ସ୍ତ୍ରୀ, ଜୀବନରେ ବନ୍ଧୁ, ଏମାନେ କେବେ ସାଧାରଣ ହୋଇନଥାନ୍ତି। କାରଣ ନିର୍ମାଣ ଆଉ ପ୍ରଳୟ ଏହିମାନଙ୍କ ହାତରେ ହିଁ ଥାଏ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାହାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, କୌଣସି ସାକ୍ଷୀ ପ୍ରମାଣ ଆବଶ୍ୟକ ପଡ଼େ ନାହିଁ। କାହାକୁ ହସେଇ ନ ପାରିଲେ କାହାକୁ କନ୍ଦାଅ ନାହିଁ। କାହାକୁ ଖୁସି ନ ଦେଇପାରିଲେ କାହା ମନରେ ଦୁଃଖ ଦିଅ ନାହିଁ। ଭଲ ନ ପାଇଲେ ଘୃଣା କର ନାହିଁ। ସାଥୀ ହୋଇ ନପାରିଲେ ଶତ୍ରୁ ହୁଅ ନାହିଁ। ଯେଉଁ ସମ୍ପର୍କ ମାନସିକ ଯନ୍ତ୍ରଣା ଦିଏ, ତା ଭିତରେ ଅଶାନ୍ତି ଦିଏ, ସେପରି ଏବଂ ଅସମ୍ମାନ କରେ, ସେ ସମ୍ପର୍କକୁ ମନରୁ ପୋଛିଦେବା ଦରକାର। ସେ ବନ୍ଧୁ ହୁଅନ୍ତୁ କିମ୍ବା ଆତ୍ମୀୟ ପ୍ରିୟଜନ ହୁଅନ୍ତୁ। ଯେବେ ବାହାର ଲୋକ କଷ୍ଟ ଦିଅନ୍ତି, ତାଙ୍କ ଉପରେ ରାଗ ଆସିନଥାଏ, କିନ୍ତୁ ନିଜ ଲୋକଟି ଯେତେବେଳେ କଷ୍ଟ ଦେଇଥାଏ, ଆଖିରୁ ଆପେ ଆପେ ଲୁହ ଝରି ଆସିଥାଏ। କ୍ଷମତାର ଗର୍ବରେ ମଣିଷ ନିଜେ ଭୁଲ ଠିକ୍ ବିଚାର କରିବା ଦକ୍ଷତା ହାରିଲେ ଦିଏ, କିନ୍ତୁ ସବୁ ଚାଲିଗଲା ପରେ ସେ ଯେତେବେଳେ କ୍ଷମା ପ୍ରାର୍ଥନା କରେ, ଭଗବାନ କ୍ଷମା ଦେଇନଥାନ୍ତି। କାରଣ ଯେତେବେଳେ ତା ଭିତରେ ଦକ୍ଷତା ଥାଏ, ଧନବଳ ଥାଏ, ବୁଦ୍ଧିବଳ ଥାଏ, ସେତେବେଳେ ଆତ୍ମା ଗର୍ବରେ ଉତ୍ଫୁଲ୍ଲିତ ହୋଇ ସେ ଧରାକୁ ସରାମଣିଥାଏ। ଏସବୁରୁ ଯେତେବେଳେ ବିଚ୍ୟୁତ ଘଟିଯାଏ, ଯେତେବେଳେ ସମସ୍ତଙ୍କୁ ସେ ହରେଇ ପକାଏ, ସେତେବେଳେ ସେ କରିଥିବା ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁକି ଯେତେ କ୍ଷମା ଯାଚନା କରିବା ପାଇଁକି ଚାହିଁଲେ ମଧ୍ୟ କ୍ଷମା କରିବା ଲୋକଟି ପାଖରେ ନଥାଏ। ଜୟ ଜଗନ୍ନାଥ। ଆସନ୍ତୁ, ଏହି ସୁଚିନ୍ତା ସୁବିଚାର ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପଲ୍ଲିମହକ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରିବା ସହିତ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ନମୋ ନାରାୟଣ।